ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଜ୍ୟୋତି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ତ ମୁଁ ଏବେ ତ ଆଉ ଡେଲି ଡେଲି ବ୍ଲଗ୍ କରିପାରୁନି। ତ ଆଜିର ବ୍ଲଗ୍ଟା କିଛି ସ୍ପେଶାଲ୍ ଅଛି, କାହିଁକିନା ବର୍ତ୍ତମାନ ଟାଇମ୍ ଆସିକି ହେଇଛି ଏବେ 11:30 ହେଇଛି। ଆଉ ବର୍ତ୍ତମାନ ମୁଁ ଭୁବନେଶ୍ୱର ଯାଉଛି ଆଉ ଲେଟ୍ ବି ଟିକେ ହେଇସାରିଲାଣି। ଦିଦି ନମ୍ବର ୱାନ୍ର ଅଡ଼ିସନ୍ ଅଛି, ତ ସେଥିପାଇଁକା ଯାଇଛୁ, ବାହାରିଛୁ। ମୋ ହଜବେଣ୍ଡ ନେଇକି ଯାଉଛନ୍ତି ମୋତେ। ଆଉ ସକାଳୁ ବାହାରିଲା ବେଳୁ ଆଉ ତ କିଛି ବ୍ଲଗ୍ କରିହେଲାନି, ଝିଅ ହଇରାଣ କରୁଥିଲା, ତ ଝିଅକୁ ଘରେ ଛାଡ଼ି ଦେଇକି ଆସିଛି। ତ ତାକୁ ନେଇକି କେତେ ଲେଟ୍ ହେବ, କ'ଣ ହେବ, ଛୋଟ ଛୁଆ, ତାକୁ ନେଇକି କ'ଣ କରିହେବ ନ କରିହେବ, ଖାଇବା ପିଇବା ତା'ର ବହୁତ ଟେନସନ୍, ତେଣୁକରି ତାକୁ ଘରେ ଛାଡ଼ି ଦେଇକି ଆସିଛି। ଆଉ ତ ମୁଁ ଯାଉଛି, ଦେଖାଯାଉ ଭଗବାନଙ୍କ ଦୟାରୁ କ'ଣ ହେଉଛି ନ ହେଉଛି ସେଠି। ଆଉ ଦେଖିପାରୁଥିବେ, ଏଠି ବହୁତ ଜୋରରେ ମେଘ ଉଠେଇକି ରଖିଛି, ପୁରା ଚାରିଆଡ଼େ ମେଘ ଉଠେଇକି ରଖିଛି। ତ ମେନ୍ କଥା ହେଲା, ଭଲ ଭାବରେ ଆଡ୍ରେସ୍ ଜଣା ନାହିଁ ଯେ ଯେଉଁ ଆଡ୍ରେସ୍ ଦେଇଛନ୍ତି ସେଇ ଆଡ୍ରେସ୍ ବର୍ତ୍ତମାନ ଆମେ ମ୍ୟାପ୍ରେ ଦେଖି ଦେଖି ଯାଉଛୁ। ତେଣୁକରି ଭଗବାନ ଡାକୁଛି ବର୍ଷା ଟୋଟାଲି ନ ହେଉନି। ବର୍ଷା ହେଲା ମାନେ ବାଇକ୍ରେ ଗଲାବେଳକୁ ସେଠୁ ଓଦା ହେଇଗଲେ ସରିଲା, କାହିଁକିନା ମୁଁ ଯାହା ପିନ୍ଧିବାର ଥିଲା ମୁଁ ଏକା ଘରୁ ଏକା ପିନ୍ଧିକି ଯାଇଛି ଏଇଠି, ଯେହେତୁ ପାଖ ବାଟ, ତ ତେଣୁକରି ଘରୁ ଏକା ପିନ୍ଧିକି ଯାଇଛି। ଆଉ କୌଣସି ଜିନିଷ ସାଙ୍ଗରେ ନେଇନି ସେଠି, ମେକଅପ୍ ଫେକଅପ୍ ହେବା ପାଇଁ କିଛି ବି ନେଇନି। ତ ବର୍ଷା ହେବ ଯଦି ସେଇଠୁ ଭାରି ହଇରାଣ, ତେଣୁକରି ଭଗବାନ ଡାକୁଛି ବର୍ଷାଟି ନ ହେଉ। ଦେଖନ୍ତୁ, ପୁରା ଗହଳି ଅଛି ରାସ୍ତା, ମେଘ ପୁରା ଚାରିଆଡ଼ୁ ଉଠେଇକି ରଖିଥିଲା। ବର୍ତ୍ତମାନ ତଥାପି ଆମେ ଗଲାବେଳକୁ ରାସ୍ତା ବି ଭୁଲ ଭାଲ ହେଇଯାଇଥିଲା, ଅଲଗା ଜାଗାରେ ଯାଇକି ପହଞ୍ଚି ଯାଇଥିଲୁ। ପୁଣି ସେଠୁ ଆଉ ଥରେ ରିଟର୍ଣ୍ଣ ଆସିକି ଜାଗା ମେନ୍ ଜାଗାରେ ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ଟାଇମ୍ ମୋତେ ଦେଇଥିଲେ 2ଟାରୁ 5ଟା ଟାଇମ୍ ଦେଇଥିଲେ, ମୁଁ ପହଞ୍ଚିଲା ବେଳକୁ 2:30, 3ଟା ପାଖାପାଖି ହେଇଯାଇଥିଲା। ଆଉ ବର୍ତ୍ତମାନ ଆଜିର ଡେଟ୍ ହେଉଛି 23 ତାରିଖ, 23 ସେପ୍ଟେମ୍ବର। ମୋର 23 ତାରିଖରେ ଥିଲା ଅଡ଼ିସନ୍। ଆଉ ମୋତେ ସେ 22 ତାରିଖ 3:30ରେ, 3:17ରେ ଏକା ମେସେଜ୍ ଆସିଥିଲା, ଅଡ଼ିସନ୍ ପାଇଁ ମେସେଜ୍ ଆସିଥିଲା। ତ ମୁଁ ପୁରା ହଡ଼ବଡ଼ ହେଇଯାଇଥିଲି ଯେ ଏତେ ଜଲ୍ଦି କ'ଣ କରିବି କ'ଣ ନାହିଁ, ମୁଁ ତ ଟୋଟାଲି ପ୍ରିପେୟାର ହିଁ ହେଇନଥିଲି। ତଥାପି ଭଗବାନ ଦୟାରୁ ଯାହା ଯେମିତି ହେଇଗଲା। ତ ଏଇଟା ଦେଖିପାରୁଥିବେ ବର୍ତ୍ତମାନ, ଏଇଟା ଯେଉଁ ଆମେ ଆସିକି ପହଞ୍ଚି, ଏଇଟା ହେଉଛି ଭୁଲ ଆଡ୍ରେସ୍, ଭୁଲ ଆଡ୍ରେସ୍ରେ ଆସିକି ପହଞ୍ଚି ଯାଇଥିଲୁ। ତାପରେ ପୁଣି ଆଉ ଥରେ ମୋ ଫୋନ୍ରୁ ଗୁଗୁଲ୍ ମ୍ୟାପ୍ ଦେଖିକି ଆଉ ଠିକ୍ ଜାଗାରେ ଠିକ୍ ଟାଇମ୍ରେ ଯାଇକି, ଟାଇମ୍ ତ ଠିକ୍ ନାହିଁ, ଲେଟ୍ ହେଇଯାଇଥିଲା, ବହୁତ ଲେଟ୍ ହେଇଯାଇଥିଲା। ତଥାପି ତାପରେ ବି ଘର ଆସୁଥିଲେ, ଆହୁରି ଲୋକ ଆସୁଥିଲେ। ତ ଏଇଟା ହେଉଛି ଆମର ଆଶୀର୍ବାଦ ଡିଲକ୍ସ, ଆଉ ଭୁବନେଶ୍ୱର ଆଶୀର୍ବାଦ ଡିଲକ୍ସ, ପ୍ଲାଟଫର୍ମ ନମ୍ବର 6 ପାଖରେ ହେଉଥିଲା। ଆଉ ଆସିଲା ବେଳେ ଲେଟ୍ ହେଇଗଲା, ତଥାପି ଚଳନୀୟ। ଆଉ ଆମ ପରେ ବି ଆହୁରି କେତେ ଜଣ ଲେଡ଼ିଜ୍ ଆସିଲେ ପଛରେ ବି। ତ ଆଶା କରୁଛି ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ପ୍ଲିଜ୍ ଭିଡ଼ିଓଟା ଲାଇକ୍ କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ଦିଦି ନମ୍ବର ମୋର ଫର୍ମ ଫିଲ୍ଅପ୍ ଚାଲିଛି, ଯେଉଁଟାକି ବସିକି ମୋ ହଜବେଣ୍ଡ କରୁଛନ୍ତି। ତ ତାଙ୍କ ହ୍ୟାଣ୍ଡ ରାଇଟିଂଟା ମୋଠୁ ବେଟର୍ କ'ଣ, ବହୁତ ବେଷ୍ଟ ହ୍ୟାଣ୍ଡ ରାଇଟିଂ ତାଙ୍କର। ତ ତେଣୁକରି ମୁଁ ତାଙ୍କୁ କହିଲି, ତୁମେ ଟିକେ ଫିଲ୍ କରିଦିଅ ମୋ ପାଇଁକା। ଆଉ ତ ସେଥିପାଇଁ ସିଏ ବସିକି ମୋ ପାଇଁ ଏଠି ଫିଲ୍ କରୁଛନ୍ତି। ତ ମୋ ସିରିଏଲ୍ ନମ୍ବର ଥିଲା 51, ଯାହାକି ସରିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା।
ସରିବଣି ନା, ଆଉ 2ଟା ତ ଷ୍ଟାର୍ଟ ହେଇଛି ମାତ୍ର।
କେମିତି କ'ଣ ଡାକୁଛନ୍ତି କ'ଣ?
ସେ ଆସିକି ସେଇଠି ଟିକେ ବସିନାହାନ୍ତି ସମସ୍ତେ, ସେ ସବୁ ବସିଲେ, ବସିଲା ପରେ ଆଉ 51 ବେଳେ ହେଲା, 5ଟା 5:30 ହେଇଗଲା।
ଏଇଠି ଦେଖନ୍ତୁ, ଲିପି ଦିଦିଙ୍କ ସହିତ ତ ଦେଖା ହେଲାନି, କିନ୍ତୁ ତାଙ୍କ ପୋଷ୍ଟର ସହିତ ଦେଖା ହେଇଗଲା। ତ ମୁଁ ଏଠି ତାଙ୍କ ସହିତ ଗୋଟେ ଭିଡ଼ିଓ, ସର୍ଟ ଭିଡ଼ିଓଟେ କରିଦେଇଛି ଆଉ ଢେର ସାରା ସେଲ୍ଫି ବି ଉଠେଇ ଦେଇଛି ତାଙ୍କ ପୋଷ୍ଟର ସହିତ। ତ ଦେଖିପାରୁଥିବେ, ମୁଁ ଏଠି କେତେଟା ଫଟୋ ଉଠେଇ ଦେଇଛି। ବର୍ତ୍ତମାନ ଆମର ସରିଯାଇଥିଲା ଅଡ଼ିସନ୍।
ନାଇଁ, ଆଉ ଟିକେ ଦିଅ, ମୁଁ ପଡ଼ିବି।
ଅଡ଼ିସନ୍ ସରିଲା ପରେ ବର୍ତ୍ତମାନ ଟାଇମ୍ ଆସିକି ହେଇଥିଲା 5:30 ହେଇଯାଇଥିଲା ଆଉ ବହୁତ ଲେଟ୍। ଦ୍ୱିପହରେ ଯେତିକି ସକାଳେ ଏକା ଖାଇକି ଯାଇଥିଲୁ, ଆଉ ଦ୍ୱିପହରେ ତ କିଛି ଖିଆ ହେଇନଥିଲା। ଇଆଡ଼େ ତ ଟେନସନ୍ ଥିଲା, ଆଉ କିଏ ଖାଉଛି ବୋଲି କିଛି ଖାଇନଥିଲୁ। ତ ଏଠି ପାଖରେ ଆଉ ଗୋଟେ ଫାଷ୍ଟଫୁଡ଼୍ ସପ୍ ଥିଲା, ତ ସେଠି ଚାଉମିନ ବସିକି ଆମର ଫାଷ୍ଟ ପେଟ ପୂଜା ହେଲା। ତାପରେ ଯାଇ ଯାହା ଚାଉମିନ ଅର୍ଡ଼ର କରିଦେଲୁ, ଚାଉମିନ ଖାଇଥିଲୁ।
କ୍ୟାମେରାଟା ବହୁତ ସୁନ୍ଦର ଆସୁଛି। ଗାଡ଼ି ଚାଲ, ଗାଡ଼ି ଚାଲ।
ହଁ, ମୁଁ ସେଇଟା ପଛେ କରିବି। ଏଣ୍ଟ୍ରି କରୁ କରୁ ଗୋଟେ ଜଜ୍ ଫଜ୍ ମାନଙ୍କର ଗୋଟେ କଣ ଟିକେ ନାକୁ ରେକର୍ଡ଼ିଂ କରିଦେଲନି।
ହୁଁ।
ଏଣ୍ଟ୍ରି କଲାବେଳେ ଜଜ୍ ମାନଙ୍କର ଗୋଟେ ରେକର୍ଡ଼ିଂ କରିଦେଲନି ଟିକେ। କରିଦେଇଥାନ୍ତ, ବ୍ଲଗ୍ରେ ପକେଇ ଦେଇଥାନ୍ତ।
ତ ଚାଉମିନ ଖାଇସାରିଲା ପରେ ଆସିଛି ମୁଁ ଏଠି ପକୋଡ଼ା ଖାଇବା ପାଇଁକା, ଯେଉଁଟାକି ମାର୍କେଟ ବିଲ୍ଡିଂ ପାଖରେ କିନା ରହିଛି, ଯେଉଁଟାକି ବହୁତ ଟେଷ୍ଟି ପକୋଡ଼ା ବନା ହୁଏ ଏଠି। ଆଗ ପେଟ ପୂଜା ଭଲ ଭାବରେ ସରିବ, ତାପରେ ଯାଇକି ଯାହା କରାଯିବ, ଘରକୁ ଯିବୁ। ଆଉ ତ ଏଠି କେତେ ଗହଳି ଦେଖିପାରୁଥିବେ ଦୋକାନ ଆଗରେ କିନା, ବହୁତ ଗହଳି, କାରଣ ବହୁତ ଟେଷ୍ଟି ଯେହେତୁ କରୁଛନ୍ତି, ତାଙ୍କ ପାଖରେ ବହୁତ ଗହଳି ହେଇଛି। ଆଉ ତ ଫାଷ୍ଟ ପକୋଡ଼ା ଖିଆ ହଉ, ତାପରେ ଯିବା ଘରକୁ। ଏଇଠି ଦେଖନ୍ତୁ, ଆମର ପକୋଡ଼ା ଆସିଗଲା, ବହୁତ ୟମି ଦେଖାଯାଉଛି ଆଉ ଟେଷ୍ଟି ମଧ୍ୟ ସେମିତି ୟମି ହେଇଥିଲା। ଅଡ଼ିସନ୍ ସହିତ ଖିଆପିଆ ବି ହେଇଗଲା ଆଜି କାଳେ। ତା ସହିତ ବୁଲାବୁଲି, ଆଉ ଯାହା ବୁଲିବା ପାଇଁ ଭାବିଥିଲୁ, କିନ୍ତୁ ଅନ୍ଧାର ହେଇଯାଇଥିଲା ତଳକୁ, ଆଉ ବୁଲାବୁଲି ଆଉ କିଛି କରିପାରିଲୁନି।
ସେଇପଟ ବାଟରେ ଆସିଲେ।
କେବଳ ଯାଇଥିଲି ମାର୍କେଟ
ଆଁ
ଆଉ ସେଇଠୁ କେତେବେଳେ କିଛି ନେଇକି ଯାଅନି।
ବିଲ୍ଡିଂ ଟିକେ ବୁଲିକି ଆସିଯାଇଥିଲୁ। ଆଉ ସେଠି ଝିଅ ପାଇଁ ଡ୍ରେସ୍ ହେରିକା କିଣୁଥିଲୁ, ଯେଉଁଟାକି ମୁଁ ଆଉ ଭିଡ଼ିଓ ବନେଇଥିଲି, ସେତେବେଳେ ବହୁତ ଲେଟ୍ ହେଇଗଲାଣି।
ଆରେ ମିଟନା ଏକା ଆସିଲେ ତ ଆମେ ଆସିଲୁ, ସେଇପଟ ବାଟରେ ଆସିଲୁ। କଣ୍ଟିନ୍ୟୁ ଆସିଲେ ଏଇପଟ ବାଟରେ ଆସିଲୁ। ସେ ଆସି ଗଣେଶ ବି ବାଟରେ
ଆଉ ଭିଡ଼ିଓ ଫିଡ଼ିଓ କରିବା ଲେଟ୍ ହେବ ବୋଲି ତେଣୁ ଧାଇଁ ଧାଇଁକି
ଏଇ ଟିକେ ତାଙ୍କ ଡ୍ରେସ୍
ହଁ, ଦେଖୁନ ଦେଖୁନ ଦେଖୁନ।
ଧାଇଁ ଧାଇଁ ଯାଇକି ବୁଲିକି ଆସିଥିଲୁ। ତଥାପି ଘରେ ପହଞ୍ଚିଲା ବେଳକୁ 9ଟା ବାଜି ଯାଇଥିଲା। ଆଉ ଯେହେତୁ ମାନେ ପିଲାଟାକୁ ଛାଡ଼ିକି ଯାଇଥିଲୁ, ଆଉ ତେଣୁକରି ଏଠି ସାର୍ ଆମର କିଣୁଛନ୍ତି, ପ୍ୟାଣ୍ଟ କିଣୁଛନ୍ତି ତାଙ୍କ ପାଇଁ। ସେ ସପିଂ ମଲ୍ ଆସିକି ମାର୍ଟ ବଜାରରୁ। ତ ବାସ୍, ଏତିକିର ଆଜିର ଦିନଟି ମୋର କଟିଛି।